ଅନେକ ଲୋକଙ୍କ ସକାଳ ଆରମ୍ଭ ଏକ କପ୍ ଚାରୁ ଆରମ୍ଭ ହୋଇଥାଏ। ସକାଳୁ ଶୋଇ ଉଠିବା ପରେ ରାତିରେ ଶୋଇବା ପର୍ଯ୍ୟନ୍ତ ଲୋକେ ଅନେକ ଥର ଚା ପିଇଥାନ୍ତି। ସେହିପରି ମୁଣ୍ଡ ବିନ୍ଧିବା ସମୟରେ ମଧ୍ୟ ଅନେକ ଲୋକ ଚା ପିଇଥାନ୍ତି। ସେଭଳି ଅନେକ ସ୍ଥାନରେ ଦୋକାନମାନଙ୍କରେ ଲୋକମାନେ ପେପର କପ୍ରେ ଚା ପିଇଥାନ୍ତି। କିନ୍ତୁ ଆପଣ ଜାଣନ୍ତି କି, ଅତ୍ୟଧିକ ଚା ପିଇବା ଶରୀର ପକ୍ଷେ ଯେତିକି କ୍ଷତିକାରକ, ପେପର କପ୍ରେ ଚା ପିଇବା ମଧ୍ୟ ଶରୀର ପାଇଁ ସେତିକି କ୍ଷତିକାରକ। ତେବେ ଆସନ୍ତୁ ଜାଣିବା ପେପର କପ୍ରେ ଚା ପିଇବା ଦ୍ୱାରା କ'ଣ ସବୁ କ୍ଷତି ହୋଇଥାଏ। ଏହି କପ୍କୁ ତିଆରି କରିବା ପାଇଁ ବିଭିନ୍ନ ଜିନିଷ ସହ ରାସାୟନିକ ପଦାର୍ଥର ବ୍ୟବହାର କରାଯାଇଥାଏ ଏବଂ ଏହି କ୍ଷତିକାରକ କେମିକାଲ ଶରୀର ଉପରେ ଅନେକ କୁପ୍ରଭାବ ପକାଇଥାଏ। ଫଳରେ ଅନେକ ଶାରୀରିକ ସମସ୍ୟା ସୃଷ୍ଟି ହୋଇଥାଏ। ଖାଲି ସେତିକି ନୁହେଁ, ଏହି କପ୍ରେ ଚା ପିଇବା ଦ୍ୱାରା ଅନେକ ସଂକ୍ରାମକ ରୋଗ ହେବା ସହିତ ଏଥିରେ ବ୍ୟବହାର ହେଉଥିବା କେମିକାଲ ମାନସିକ ସ୍ୱାସ୍ଥ୍ୟ ସହ ସ୍ମରଣ ଶକ୍ତି ଉପରେ ପ୍ରଭାବ ପକାଇଥାଏ ଏବଂ ଏହି କପ୍ରେ ଚା ପିଇବା ଦ୍ୱାରା ଏସିଡିଟି ବୃଦ୍ଧି ହେବା ସହିତ ହରମୋନକୁ ମଧ୍ୟ ପ୍ରଭାବିତ କରିଥାଏ। ତେବେ ସବୁଠାରୁ ବଡ଼ କଥା ହେଉଛି, ହୃଦରୋଗୀ ଓ ଉଚ୍ଚ ରକ୍ତଚାପ ରୋଗୀ ଚା ପିଇବା ଉଚିତ ନୁହେଁ। ଏହା ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ହୋଇଥାଏ। ଏହା ସହ ଖାଲି ପେଟରେ ଆଦୌ କ୍ଷୀର ଚା ପିଅନ୍ତୁ ନାହିଁ। ଯଦି ଆପଣ ସକାଳୁ ଚା ପିଇବାକୁ ଚାହୁଁଛନ୍ତି, ତାହେଲେ ଗ୍ରୀନ୍ ଟି ପିଅନ୍ତୁ, ଯାହାଦ୍ୱାରା ଉଚ୍ଚ ରକ୍ତଚାପ ନିୟନ୍ତ୍ରଣରେ ରହିବା ସହିତ ରକ୍ତ ସଞ୍ଚାଳନ ମଧ୍ୟ ସଠିକ ହୋଇଥାଏ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।